ଆଜିର ଏହି ଭିଡ଼ିଓରେ ଏମିତି ଏକ ସତ କଥାକୁ ଜାଣିବା, ଯେଉଁ କଥାକୁ ଯଦି ଆପଣ ବୁଝିଯିବେ, ତାହେଲେ ଆପଣଙ୍କ ଜୀବନର ଦିଶା ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଆମକୁ ପିଲାବେଳୁ ଏହା ଶିଖାଇ ଦିଆଯାଇଛି ଯେ କଠିନ ପରିଶ୍ରମ କର, ସଫଳତା ନିଜେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସତ କଥା ହେଉଛି, କେବଳ କଠିନ ପରିଶ୍ରମ କେବେ ବି ଆପଣଙ୍କୁ ସଫଳତା ଦେଇନଥାଏ କିମ୍ବା ଧନୀ ବନାଇ ନଥାଏ। ଆଉ ଯଦି କଠିନ ପରିଶ୍ରମ ଦ୍ୱାରା ଧନୀ ମଣିଷ ହେଇ ହୁଅନ୍ତା, ତାହେଲେ ଆଜି ସବୁଠାରୁ ଧନୀ ମଣିଷ ରିକ୍ସାବାଲାମାନେ ହେଇଥାନ୍ତେ, କ୍ଷେତରେ ଝାଳ ବୁହାଉଥିବା ସେଇ କୃଷକମାନେ ହେଇଥାନ୍ତେ, ଫ୍ୟାକ୍ଟ୍ରିରେ ଦିନରାତି କାମ କରୁଥିବା ସେଇ ମଜଦୁରମାନେ ହେଇଥାନ୍ତେ। ହେଲେ ଏମିତି କିଛି ବି ହେଇନାହିଁ ଆଉ କେବେ ହେବ ନାହିଁ ମଧ୍ୟ। କାହିଁକି ନା କଠିନ ପରିଶ୍ରମର ରିଜଲ୍ଟ ଆମକୁ ସେତେବେଳେ ମିଳିବ, ଯେତେବେଳେ ଆମେ ସେ କାମରେ ଆମ ଦିମାଗ ଲଗାଇଥାଉ ଏବଂ ସଠିକ୍ ଦିଶାରେ କାମ କରିଥାଉ। ଥରେ ଆପଣ ଭାବନ୍ତୁ ଯେ ଗୋଟେ ଦିନରେ ଲୋକମାନେ 12ରୁ 14 ଘଣ୍ଟା ବହୁତ ପରିଶ୍ରମ କରି ମଧ୍ୟ ମାସ ଶେଷରେ ସେମାନେ ପଇସା ପାଇଁ ପରିଶାନ ଥାନ୍ତି। ଆଉ କିଛି ଲୋକ ଦିନରେ କେବଳ 4ରୁ 5 ଘଣ୍ଟା କାମ କରିଥାନ୍ତି ଆଉ ସେମାନଙ୍କ ପାଖରେ ସବୁକିଛି ସୁବିଧା ଥାଏ। ସେମାନଙ୍କ ପାଖରେ ପଇସା ପାଇଁ କେବେ ବି ଚିନ୍ତା ନଥାଏ। ହେଲେ ଏଠାରେ ପ୍ରଶ୍ନ ଆସୁଛି ଯେ ଜଣେ ଅଧିକ ପରିଶ୍ରମ କରି ମଧ୍ୟ ଗରିବ କେମିତି ରହିଛନ୍ତି, ଆଉ ଯେଉଁମାନେ ମାତ୍ର କିଛି ସମୟ କାମ କରି ସେମାନେ କିପରି ଧନୀ ହୋଇଛନ୍ତି? ଏହି ଦୁଇଙ୍କ ଭିତରେ ଫରକ କ'ଣ? ଦେଖନ୍ତୁ, ଫରକ କେବଳ ଏତିକି ଯେ ସେମାନଙ୍କର ଭାବନା ଅଲଗା, ଦୁଇ ଜଣଙ୍କର ସୋଚ ଅଲଗା। ଏଲନ୍ ମସ୍କ କହିବା ଅନୁଯାୟୀ, "Do not work hard just for money. Learn how money works and make it work for you." ଏହାକୁ ଓଡ଼ିଆରେ କହିବାକୁ ଗଲେ, କେବଳ ପଇସା ପାଇଁ ଆପଣ ପରିଶ୍ରମ କରନ୍ତୁ ନାହିଁ। ପ୍ରଥମେ ଶିଖନ୍ତୁ ପଇସା କେମିତି କାମ କରେ ଏବଂ ସେ ପଇସା ଆପଣଙ୍କ ପାଇଁ କେମିତି କାମ କରିବ, ତାହାକୁ ଜାଣନ୍ତୁ। ଆଉ ଏସବୁର ଅସଲି ଖେଳ ହେଉଛି ଆମ ଦିମାଗର, କଠିନ ପରିଶ୍ରମର ନୁହେଁ। ହଁ, ପରିଶ୍ରମ ଆବଶ୍ୟକ, କିନ୍ତୁ ଏଠାରୁ ଏହା ବହୁତ ଜରୁରୀ ଯେ ନିଜର ଦିମାଗ ଖଟାଇ ସଠିକ୍ ଡିରେକ୍ସନ୍ ସହିତ, ଫୁଲ୍ ପ୍ଲାନ୍ ସହିତ ନିଜର ପରିଶ୍ରମ କରିବା। ପରିଶ୍ରମ କରିବା ଆଉ ଦିମାଗ ଖଟାଇ ସେ କାମକୁ କରିବା ଭିତରେ ବହୁତ ଫରକ ଅଛି। ଆପଣ ଏବେ ନିଜକୁ ନିଜେ ପଚାରନ୍ତୁ ଯେ ଆପଣ ଏବେ କ'ଣ କରୁଛନ୍ତି? କେବଳ କଠିନ ପରିଶ୍ରମ କରୁଛନ୍ତି ନା ନିଜର ଦିମାଗ ମଧ୍ୟ ଖଟାଉଛନ୍ତି? ପ୍ରତ୍ୟେକ ଦିନ ଅନ୍ୟର ସ୍ୱପ୍ନକୁ ପୂରଣ କରିବାରେ ଲାଗିଛନ୍ତି ନା ନିଜ ସ୍ୱପ୍ନକୁ ମଧ୍ୟ ଦେଖୁଛନ୍ତି? କାରଣ ଆଜିର ସମୟରେ ଅଧିକାଂଶ ଲୋକ ଅନ୍ୟ ପାଇଁ ଦିନରାତି ଏକ କରି ସେମାନେ କାମ କରିଥାନ୍ତି, ବହୁତ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ମାସ ଶେଷରେ ପୁଣି ସେ କମି, ପୁଣି ଟେନସନ୍, ପୁଣି ସଂଘର୍ଷ। ଆଉ ଅନ୍ୟପଟେ କିଛି ଲୋକ ଗୋଟିଏ ଆଇଡ଼ିଆ ଉପରେ କାମ କରି, ନିଜର ମାଇଣ୍ଡ ୟୁଜ୍ କରି ଲକ୍ଷ ଲକ୍ଷ ଟଙ୍କା କମାଇଥାନ୍ତି। ଏଠାରେ ଗରିବ ମଣିଷଟିଏ ଭାବୁଥାଏ, ଅଧିକ ପରିଶ୍ରମ କଲେ ହିଁ ମୋତେ ଅଧିକ ଟଙ୍କା ମିଳିବ। କିନ୍ତୁ ଏଠାରେ ଧନୀ ମଣିଷଟିଏ ଭାବୁଥାଏ ଯେ ଟଙ୍କା କିପରି ତାଙ୍କ ପାଇଁ କାମ କରିବ। ଆଉ ସେଥିପାଇଁ ସେମାନେ ବିଜନେସ୍ କରିଥାନ୍ତି, ମନିକୁ ଇନଭେଷ୍ଟ କରିଥାନ୍ତି, ଯାହାକି ଶେଷରେ ତାଙ୍କୁ ବହୁତ ପ୍ରଫିଟ୍ ଦେଇଥାଏ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଯିଏ ଅନ୍ୟ ପାଇଁ, ଅର୍ଥାତ୍ ଅନ୍ୟର ବିଜନେସ୍ ପାଇଁ କାମ କରେ, ତାଙ୍କୁ ମାସ ଶେଷରେ ସାଲେରୀ ମିଳିଥାଏ। ଆଉ ଯେଉଁମାନେ ବିଜନେସ୍ ତିଆରି କରିଥାନ୍ତି, ସେମାନେ ଲୋକଙ୍କ ଦ୍ୱାରା ନିଜର ବିଜନେସକୁ ଗ୍ରୋ କରିଥାନ୍ତି ଆଉ ସେମାନେ ପ୍ରଫିଟ୍ ପାଇଥାନ୍ତି। ଏଠାରେ ଗରିବ ଲୋକମାନେ ଅଧିକ ପରିଶ୍ରମ କରିଥାନ୍ତି, କିନ୍ତୁ କ'ଣ ହେବ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ସେମାନେ ପଇସାକୁ ଖର୍ଚ୍ଚ କରିଦେଇଥାନ୍ତି। ଟଙ୍କାର ଭ୍ୟାଲ୍ୟୁକୁ ସେମାନେ ଜାଣିପାରନ୍ତି ନାହିଁ। ଏହିପରି ସେମାନେ କାମ କରନ୍ତି ସତ, କିନ୍ତୁ ସେଭିଂ କରିପାରନ୍ତି ନାହିଁ, ଖର୍ଚ୍ଚକୁ କମ୍ କରିପାରନ୍ତି ନାହିଁ। ସେମାନେ କେବଳ କାମ କରି ଯେତିକି ପଇସା ଆଣନ୍ତି, ସବୁ ଖର୍ଚ୍ଚ କରିଦିଅନ୍ତି ଆଉ ସେତିକି ସରିଗଲେ ପୁଣି କାମ କରନ୍ତି। ଏହିପରି ତାଙ୍କର ଜୀବନ କଟି ଯାଇଥାଏ। ଯଦି ସେମାନେ କିଛି ସମୟ ବାହାର କରି ନିଜ ବିଷୟରେ ଭାବିଥାନ୍ତେ, ତାହେଲେ ଆଜି ସେମାନଙ୍କ ଏହିପରି ଅବସ୍ଥା ନଥାନ୍ତା। ଗରିବ ଲୋକମାନେ ନିଜର ମୂଲ୍ୟବାନ ସମୟକୁ ଅନ୍ୟ ଏକ ସ୍ୱପ୍ନକୁ ପୂରା କରିବା ପାଇଁ ଲଗାଇ ଦେଇଥାନ୍ତି, କିନ୍ତୁ ରିଚ୍ ପର୍ସନ ମାନେ ନିଜର ସମୟକୁ କେବେ ବି କାହା ସହ ବୃଥାରେ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସଦାବେଳେ ନିଜର ସମୟକୁ ଗୁରୁତ୍ୱ ବୋଲି ବୁଝି ସଠିକ୍ ଜାଗାରେ ଖର୍ଚ୍ଚ କରିଥାନ୍ତି। ତାଙ୍କ ପାଇଁ ଟାଇମ୍ is money, ସମୟ ହିଁ ଟଙ୍କା। ତାଙ୍କ ପାଇଁ ସମୟ ସବୁ କିଛି। ତେଣୁ ଆପଣ ଏବେ ଭାବନ୍ତୁ ଯେ ଆପଣ କ'ଣ କରିବେ? ନିଜର ଜୀବନକୁ ଅନ୍ୟମାନଙ୍କ ପାଇଁ ଗରିବରେ ବିତାଇବେ ନା କିଛି ପରିବର୍ତ୍ତନ ଆଣିବେ? ଡିସିସନ୍ ଏବେ ଆପଣଙ୍କ ହାତରେ। ଦେଖନ୍ତୁ ସାଙ୍ଗମାନେ, ଧନୀ ହେବା ପାଇଁ ପ୍ରଚୁର ଟଙ୍କାର କିଛି ଆବଶ୍ୟକତା ନାହିଁ। ପ୍ରଥମେ ନିଜ ମନରେ ଧନୀ ହୁଅନ୍ତୁ, ନିଜ ବିଚାରରେ ପରିବର୍ତ୍ତନ ଆଣନ୍ତୁ, କିଛି ନୂଆ ସ୍କିଲ୍ ଶିଖନ୍ତୁ, ନୂଆ ନୂଆ ଆଇଡ଼ିଆ ଡେଭଲପ୍ କରନ୍ତୁ। ତାପରେ ଫୁଲ୍ ପ୍ଲାନ୍ ସହିତ ନିଜ ଆଇଡ଼ିଆ ଉପରେ କାମ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଅଧିକାଂଶ ଲୋକ ଏଠାରେ ହିଁ ହାର ମାନିଯାଆନ୍ତି, କାହିଁକିନା ସେମାନଙ୍କ ନିଜ ଉପରେ ଭରସା ନଥାଏ, ନିଜ ଆଇଡ଼ିଆ ଉପରେ ବିଶ୍ୱାସ ନଥାଏ।
ଆଉ ସେମାନେ କୌଣସି ବି ରିସ୍କ ନେବା ପାଇଁ ଭୟ କରିଥାନ୍ତି ଆଉ ସେମାନେ ଭାବିଥାନ୍ତି ଯେ ଏହା ମୋ ଦ୍ୱାରା ହେଇପାରିବ ନାହିଁ। ଆଉ ଏଇ ଛୋଟ ସୋଚ ହିଁ ତାଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଦେଇନଥାଏ, ଯାହାଦ୍ୱାରା ସେମାନଙ୍କର ଅବସ୍ଥା କେବେ ବି ପରିବର୍ତ୍ତନ ହୋଇନଥାଏ। ଆଉ ଯେଉଁମାନେ ରିଚ୍ ପର୍ସନ୍ ମାନେ ଅଛନ୍ତି, ସେମାନେ ଏହାକୁ ଭଲ କରି ଜାଣିଛନ୍ତି ଯେ ଯଦି ଜୀବନରେ କିଛି ନୂଆ କରିବାର ଅଛି, ତାହେଲେ ରିସ୍କ ନେବା ପାଇଁ ହିଁ ପଡ଼ିବ। ବିନା ରିସ୍କରେ କୌଣସି କାର୍ଯ୍ୟ ହାସଲ ସମ୍ଭବ ନୁହେଁ। ସେଥିପାଇଁ ସେମାନେ ରିସ୍କ ନେବା ପାଇଁ ଭୟ କରନ୍ତି ନାହିଁ। ଏଲନ୍ ମସ୍କ ମଧ୍ୟ ରିସ୍କ ନେଇଥିଲେ। ଯେତେବେଳେ ଲୋକମାନଙ୍କୁ ଲାଗୁଥିଲା ସ୍ପେସ୍କୁ ଯିବା ବହୁତ ମୁସ୍କିଲ, ସେତେବେଳେ ଏଲନ୍ ମସ୍କ ଚିନ୍ତା କଲେ, ମୁଁ ଯଦି ଏହାକୁ ଶସ୍ତା ଆଉ ସହଜ କରିଦେବି, ତାହେଲେ ଏ ଦୁନିଆ ବଦଳିଯିବ। ଇଲେକ୍ଟ୍ରିକ୍ କାରକୁ ଲୋକମାନେ ମଜାକ ଆଉ ତୁଚ୍ଛ ମାନୁଥିଲେ, କିନ୍ତୁ ଏମିତି ସମୟ ଆସିଲା, ସମସ୍ତେ ତାହାକୁ ପସନ୍ଦ କରିବାକୁ ଲାଗିଲେ। ଏଥର ଆପଣ କୁହନ୍ତୁ, ଯଦି ଏଲନ୍ ମସ୍କ ରିସ୍କ ନେଇନଥାନ୍ତେ, ତାହେଲେ ଆଜି ଏଲନ୍ ମସ୍କକୁ କିଏ ବି ଜାଣିନଥାନ୍ତେ। ତେଣୁ ଜୀବନରେ ରିସ୍କ ନେବାକୁ ହିଁ ପଡ଼ିବ, ତାପରେ ଯାଇ ଆପଣ ସଫଳତାର ସ୍ୱାଦ ଚାଖିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯେତେବେଳେ କୌଣସି ବି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ଉପରେ ଫୁଲ୍ ଭରସା ରଖନ୍ତୁ, ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଯେ ଏହା ମୋ ଦ୍ୱାରା ହେଇପାରିବ, ମୁଁ ରିସ୍କ ନେବା ପାଇଁ ଭୟ କରେ ନାହିଁ। ଏଭଳି ସକାରାତ୍ମକ ଚିନ୍ତା ଅର୍ଥାତ୍ ପଜିଟିଭନେସ୍ ବହୁତ ଜରୁରୀ। କାହିଁକିନା ଯଦି ଆପଣ ସବୁବେଳେ ନେଗେଟିଭ୍ ଅର୍ଥାତ୍ ନକାରାତ୍ମକ କଥା ଭାବିବେ, ଏହା ମୋ ଦ୍ୱାରା ହେଇପାରିବ ନାହିଁ, ଯଦି ମୋ କାର୍ଯ୍ୟ ସଫଳ ନ ହେବ ତାର ପରିଣାମ କ'ଣ ହେବ, ତାହେଲେ ଆପଣ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ବିଫଳତା ହିଁ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଏହା ବଦଳରେ ଯଦି ଆପଣ ପଜିଟିଭ୍ ରହିବେ, ପଜିଟିଭ୍ କଥା ଭାବିବେ, ତାହେଲେ ଆପଣଙ୍କ କାର୍ଯ୍ୟ ନିଶ୍ଚୟ ବିଫଳରୁ ସୁଫଳ ନିଶ୍ଚୟ ହେବ ଆଉ ଆପଣ ନିଶ୍ଚୟ ସଫଳତା ପାଇବେ। ସଫଳତା ପାଇବା ପାଇଁ କିମ୍ବା ଧନୀ ମଣିଷ ହେବା ପାଇଁ ଆଉ ଗୋଟେ ଜିନିଷର ବେଶୀ ଆବଶ୍ୟକତା ରହିଛି, ଆଉ ତାହା ହେଉଛି ଆକ୍ସନ୍ ନେବା। ଅଧିକାଂଶ ଲୋକଙ୍କ ମନରେ ଅନେକ ପ୍ରକାର ଆଇଡ଼ିଆ ଥାଏ ଆଉ ସେମାନେ ଏହାକୁ ମଧ୍ୟ ଜାଣିଥାନ୍ତି ଯେ ଏହି ଆଇଡ଼ିଆ ଉପରେ ଯଦି କାମ କରାଯାଏ, ତାହେଲେ କିଛି ପରିବର୍ତ୍ତନ ହେଇପାରିବ। କିନ୍ତୁ ସେମାନେ କେବଳ ଭାବନ୍ତି, ହେଲେ କାମ କରନ୍ତି ନାହିଁ, କାମ କରିବା ପାଇଁ ଚେଷ୍ଟା ହିଁ କରନ୍ତି ନାହିଁ। ଆଉ ଆପଣ ଏବେ କୁହନ୍ତୁ ଯେ ସେମାନେ କ'ଣ ସଫଳ ହେଇପାରିବେ? ନା, ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ଆପଣ ନିଜର ଆଇଡ଼ିଆକୁ ଆକ୍ସନରେ ପରିବର୍ତ୍ତନ କରିବେ। ସେଥିପାଇଁ କାର୍ଯ୍ୟ କରିବେ। ବିନା ଆକ୍ସନରେ କେବେ ବି କିଛି ମିଳେ ନାହିଁ। ତେଣୁ ଆକ୍ସନ୍ ଆମ ଜୀବନରେ ନିହାତି ଆବଶ୍ୟକ। ଆଉ ଆପଣ ଏବେ ଯେତିକି ବି ଜାଣିଛନ୍ତି, ସେତିକିରେ ନିଜ କାମ ଆରମ୍ଭ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ଭୁଲ ହେବ, କିନ୍ତୁ ସେ ଭୁଲରୁ ଆପଣ ଶିଖିବେ। ଶିଖି ଶିଖି ନିଜର କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଜଣେ ସଫଳତା ମଣିଷ ହେବେ। କାହିଁକି ନା ଯେଉଁମାନେ ଆଜିର ସମୟରେ ବହୁତ ବଡ଼ ରିଚ୍ ପର୍ସନ୍ ମାନେ ଅଛନ୍ତି, ସେମାନଙ୍କୁ ଯଦି ପଚରାଯାଏ, ତାହେଲେ ସେମାନଙ୍କ ଉତ୍ତର ଏହା ରହିବ ଯେ ସେମାନେ ସବୁକିଛି ଜାଣିଲା ପରେ ଯାଇ କାର୍ଯ୍ୟ ଷ୍ଟାର୍ଟ କରିନଥିଲେ। ବାସ୍, କେବଳ ଗୋଟିଏ ଆଇଡ଼ିଆ ଆଉ କିଛି ଅନୁଭୂତିରୁ ହିଁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ସେ ଆସ୍ତେ ଆସ୍ତେ କିଛି ଶିଖିବାକୁ ପାଇଲେ, ଶିଖି ଶିଖି ନିଜ କାର୍ଯ୍ୟକୁ ଆଗକୁ ବଢ଼ାଇଲେ ଆଉ ଶେଷରେ ସେମାନେ ଆଜିର ଦୁନିଆରେ ରିଚ୍ ପର୍ସନ୍ ତାଲିକାରେ ଅଛନ୍ତି। ମୁଁ ଭାବୁଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଯାହା ବି କିଛି ଜାଣିଲେ, ତାହାକୁ ନିଜ ଜୀବନରେ ନିଶ୍ଚୟ ଆପଣାଇବେ। ଦେଖିବେ, ଆପଣଙ୍କ ଜୀବନ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଶେଷରେ କେବଳ ଏତିକି କହିବି, କେବଳ ଭାବିଲେ କିମ୍ବା ଚିନ୍ତା କଲେ କିଛି ବି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ପାଇଁ କିଛି କରିବାକୁ ପଡ଼ିବ। ତେଣୁ ପରିଶ୍ରମ କରନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ, କିନ୍ତୁ ସେ ପରିଶ୍ରମରେ ନିଜର ଦିମାଗର ମଧ୍ୟ ୟୁଜ୍ କରନ୍ତୁ ଆଉ ସଠିକ୍ ଡିରେକ୍ସନରେ କାମ କରନ୍ତୁ ଆଉ ସବୁବେଳେ ପଜିଟିଭ୍ ରହି ନିଜ ଉପରେ ବିଶ୍ୱାସ ରଖି ନିଜ କାମ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଏକ ନୂଆ ରୂପରେ ପରିବର୍ତ୍ତନ ହେଇଯିବ। ଆଜି ପାଇଁ କେବଳ ଏତିକି। ଧନ୍ୟବାଦ।